କରସନ୍ ବୋଲଥିବେ।
ସବୁବେଳେ ତାଙ୍କର ପେଟ ଭିତରେ କେବେ ବି କଥାଟା ଲୁଚି କରି ରହେ, ବାହାରକେ ବାହାରି ଆସେ।
ଏ ମା ଘି ଖେଳ ବି ନେଇ ଜିରେ କେହେନ।
ନାରୀ ଜାତିଙ୍କର ପେଟ ଭିତରେ କାଏଁ ଯେ ଗୁପ୍ତ କଥାଟା ଲୁଚି କରି ନେଇ ରହେ।
ଚାରି ଚୁଗଲି କରସନ୍ ବୋଲଥିବେ।
ସବୁବେଳେ ତାଙ୍କର ପେଟ ଭିତରେ କେବେ ବି କଥାଟା ଲୁଚି କରି ନେଇ ରହେ, ବାହାରକେ ବାହାରି ଆସେ।
ଏ ମା ଘି ଖେଳ ବି ନେଇ ଜିରେ କେହେନ।
ତ କାଏଁ ହେଲା ଯେ ନାରୀ ମାନଙ୍କର ପେଟ ଭିତରେ ଗୁପ୍ତ କଥାଟା ଲୁଚି କରି ନେଇ ରହେ।
ହଁ।
ତୁମେ ତାଙ୍କର ଗୋଟେ ଏଇଟା ଲକ୍ଷଣ। ଆମର ପେଟ ଭିତରେ ଆମେ ଯେନ୍ କଥା ବି ରଖି ନେଇ ପାରୁ, ଇତାକେ ନେଲେ ସେତାକେ ନେଲେ ସେତାକେ କହିଦେସୁଁ।
ହଁ।
ବୋଇଲେ କାହାର ଅଭିଶାପ୍ୟ ଲାଗିଥିଲା ଯେ ଆମେ ନାରୀ ଜାତି ପେଟ ଭିତରେ ଗୁପ୍ତ କଥା ରଖି ନେଇ ପାରୁ, ଜାଣିଛ?
କାଇଁ?
ଜାଣିଛ କାଇଁ?
ନାଇଁ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗୋ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ, ପାଶା ଖେଳ ଖେଳିଥିଲେ ବୀର ଯୁଧିଷ୍ଠିର ପୁଣ। ଆଗୋ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ, ଆରେ ପାଶା ଖେଳ ଖେଳିଥିଲେ ଯୁଧିଷ୍ଠିର ପୁଣ। ପାଶା ଖେଳରେ ହାରି ଗଲେ ଗୁପ୍ତ ବନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ ତ ମହାଭାରତ କାଳର କଥା ଏଇଟା।
ହଁ।
ଦ୍ୱାପର ଯୁଗର କଥା।
ହୟ ଗୋ।
ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ଯେତେବେଳେ ପାଶା ଖେଳ ଖେଳିଛନ୍, ସେଇ ସମୟରେ ପାଶା ଖେଳର ନିୟମ ଥିଲା, ଯିଏ ଯଦି ହାରିଯିବା 11-12 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବ।
ହଁ। ହଁ, ହଁ।
ଆଉ ଯିଏ ଯଦି ଜିତବା, ଯିଏ ଯଦି ହାରିଯିବା ବେଲେ ବନବାସ ଯିବା।
ଯିବା।
ତ ସେଇ ସମୟରେ ପଞ୍ଚ ପାଣ୍ଡବ ହାରିକରି ବନବାସ କାଟିକରି ଘରକେ ଫେରିଛନ୍।
ହଁ, ହଁ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିକରି ପାଞ୍ଚଟା ରାଜ୍ୟ ତାଙ୍କର ନାଁରେ ସେମାନେ କରି ମଗେଇଛନ୍। ତ ସେଇ ସମୟରେ ଦୁର୍ଯ୍ୟୋଧନ ମନା କଲେ, ବିନା ଯୁଦ୍ଧରେ ମୁଇଁ ପଞ୍ଚ ପାଣ୍ଡବକୁ ଟିକିଏ ବି ଜାଗା ନେଇ ଦିଏ।
କାଣା? ନେଇ ଦିଏ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ, ହଁ।
ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ,
ହଏ।
ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସନ୍ନିଧନ, ଯାହା ପୁରାଣରେ ଯେ ପ୍ରମାଣ। କୃଷ୍ଣ ଯେ ସାରଥୀ, ଅର୍ଜୁନ ଯେ ରଥୀ।
ହଁ।
ଅର୍ଜୁନ ରଥରେ ବସିକରି ମହାଭାରତ ଯୁଦ୍ଧ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ସାରଥୀ ହିସାବରେ ରହିଥିଲେ।
ହୟ ଗୋ।
ତ ସେଇ ସମୟରେ ଅର୍ଜୁନ ଏବଂ କର୍ଣ୍ଣଙ୍କର ମହାଭାରତ ଯୁଦ୍ଧ କାଳରେ ଯୁଦ୍ଧ ଚାଲୁଥାଏ।
ହଁ, ହଁ।
ତ ସେଇ ସମୟରେ ଅର୍ଜୁନ କାଣା କଲେ? ଗୋଟେ ଶର ଯେନ୍ତା ମାରିଛନ୍, କର୍ଣ୍ଣର ରଥ କାହିଁ କେତେ ଯୋଜନ ପର୍ଯ୍ୟନ୍ତ ପଲେଇ ଯାଇଛି।
ହଁ, ହଁ।
ତାପରେ କ୍ରୋଧରେ ଜର ଜର ହେଇଗଲେ ଏବଂ କର୍ଣ୍ଣ ମାରିଦେଲେ ଅର୍ଜୁନଙ୍କର ରଥ ଯେ ଗୋଟେ ହାତ ପର୍ଯ୍ୟନ୍ତ ପଛକେ ପଲେଇ ଯାଇଛି।
ଖସରି ଗଲା, ଖସରି ଗଲା।
ତ ଯେତେବେଳେ ପଲେଇ ଯାଇଛେ, ଭଗବାନ ଶ୍ରୀକୃଷ୍ଣ ପ୍ରଶଂସା କରୁଛନ୍, ବା ବାରେ କର୍ଣ୍ଣ, ତୋ ଠାରୁ ଆଉ ବଳ ବୁଦ୍ଧି ଧନୁର୍ଧାରୀ ବୀର ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ନେଇ ନ।
ହଁ। କେ ନ କେ ନେ ନ।
ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ପ୍ରଭୁ, ମୁଇଁ କର୍ଣ୍ଣର ରଥକେ 21 ହାତ ପର୍ଯ୍ୟନ୍ତ ଠେଲିଦେଲି, ମୋର ପ୍ରଶଂସା ନେଇ କଲ।
ହଁ। ହଁ।
ଆଉ ମାତ୍ର ଏକ ହାତ ପର୍ଯ୍ୟନ୍ତ କର୍ଣ୍ଣ ମୋର ରଥକେ ଠେଲିଦେଲା ଯେ ତୁମେ ତାର ପ୍ରଶଂସା କରୁଛ।
ହଁ।
ଏଇଟା କେନ୍ତା କଥା ଗୋଟେ କହ ତ ମତେ ମାଧବ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଇଁ ହଉଛେ ସୃଷ୍ଟିକର୍ତ୍ତା।
କ୍ୟା ବୋଲେ? ହଁ।
ବୋଲେ ଇ ବିଶ୍ୱ ବ୍ରହ୍ମାଣ୍ଡକେ ମୁଇଁ ପାଳନ କରସି।
ହଁ।
ପାଳନ କରବାର ହେତେ ଶକ୍ତି ମୋର ଅଛି, ମୁଇଁ ତୋର ରଥରେ ବସିଛେ।
ବସିଛେ।
ଯିଏ କି ତ୍ରେତୟା ଯୁଗରୁ ଅମର ହେଇକରି ଅଛନ୍ ବୀର ହନୁମାନ, ସେ ହନୁମାନ ତୋର ରଥରେ ବସିଛେ।
ହଁ, ହଁ। ହଇ ଗୋ।
ସେନ୍ତା ରଥକେ ଯଦି କର୍ଣ୍ଣ ଗୋଟେ ହାତ ପର୍ଯ୍ୟନ୍ତ ମାରି ଦେଇଛି ବୋଲେ ତାର ଶକ୍ତି କେତେ ନେଇଥିବା ଭାବ।
ହେ କର୍ଣ୍ଣ ରଥ ଗୋଟେ ଶଙ୍ଖାରି ସଙ୍ଗେ ସମାନ।
ସମାନ।
ଆର ମୁଇଁ ଯେ ରଥେ ବସିଛେ ଏଇଟା ଲୁହାର ରଥ।
ଲୁହାର ରଥ।
କାହିଁ ଶଙ୍ଖାରି କାହିଁ ହେବା, କାହିଁ ଲୁହା କାହିଁ ହେବା।
ଆଉ ମୁଇଁ ହଉଛେ ଭଗବାନ।
ହଇ ଗୋ।
ଭଗବାନ ହେ ଶଙ୍ଖାରି
ସେ ଭଗବାନ ଆମେ ତୋର ରଥରେ ବସିଛୁ, ସେ ରଥକେ ସେ ଯଦି ଘୁଞ୍ଚେଇ ଦେଇଛି,
ହଁ।
ବୋଇଲେ ସେ
ତାଠାରୁ ଆଉ ବାହାଦୁର କିଏ ଅଛି?
ନେଇ ଗୋ।
ତ ଠିକ ଅଛି, କର୍ଣ୍ଣଙ୍କୁ ସମସ୍ତଙ୍କର ଅଭିଶାପ ଲାଗିଗଲା।
ହଁ।
ମା ଭୂଦେବୀଙ୍କର ଅଭିଶାପ ଲାଗିଗଲା।
ହଇ, ହଇ।
ସେଇ ସମୟରେ କର୍ଣ୍ଣଙ୍କର ରଥ ଚକ ଭାସି ଯାଇଛି।
ହଁ।
ଭଗବାନ ଶ୍ରୀକୃଷ୍ଣ କହିଲେ, ଇହାଦେ ଯଦି ତୁଇ ନେଇ ମାରି ପାରିଲୁ କର୍ଣ୍ଣକେ ବୋଲେ ଆଉ ତୁଇ ସାତ ଜନ୍ମ ନେଲେ ତୋର ଏନ୍ତା ସାତଟା ଅର୍ଜୁନ ଆସିଲେ ବି କର୍ଣ୍ଣକେ ମାରି ନେଇ ପାରେ।
ବେଲେ ମାରି
ହଇ ଗୋ।
ତ ଇ ସମୟରେ ମାରବ ବୋଇଲେ ମାରି ପାରିବ। ତ ଯେତେବେଳେ ମାରି ଦେଇଛନ୍ କର୍ଣ୍ଣଙ୍କୁ ଅର୍ଜୁନ, କର୍ଣ୍ଣର ମୃତ୍ୟୁ ହେଇଗଲା।
ହଁ। ହଇ। ହେଲା ଗୋ।
ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ,
ହଏ ହଏ।
ଆଗ ଆଖିର ଲୁହ ଦେଖ ବୋହିଥିଲା ପୁଣ। ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ, ଆଖିର ଅଶ୍ରୁ ଲୁହ ବୋହିଗଲା ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି,
ନେଇ ଧରନି ପ୍ରଭୁ, ହଲୁଛେ ଯେ ଭଲ ଲାଗୁଛି କି ଆପଣ?
ତ ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି ଅର୍ଜୁନଙ୍କର ଦ୍ୱାରା, କର୍ଣ୍ଣଙ୍କର ମା କୁନ୍ତି କାନ୍ଦି ପକାଉଛି।
ହଁ। ହଇ ଗୋ। ହଁ।
ଆଚ୍ଛା।
ତ ଯୁଧିଷ୍ଠିର ପଚରାଲେ ତାଙ୍କର ମା କୁନ୍ତୀଙ୍କୁ ଯେ ଆମର ପକ୍ଷରୁ ବି ଅନେକ ଲୋକ ମରିଯାଇଛନ୍ ମା, କିନ୍ତୁ ସେ ମଧ୍ୟରେ ତୁମର ଆଖିର ଲୁହ ନେ ବୋହିଲା।
ହଇ। ହଁ।
ନେ ବୋହିଲା।
କିନ୍ତୁ ଆମର ଶତ୍ରୁ ହଉଛି କର୍ଣ୍ଣ।
ହଁ।
ଇ କର୍ଣ୍ଣ ମଲା ପରେ ତୁମର ଆଖିରୁ ଲୁହ କେନ୍ତା ବାହାରିଲା?
ହଇ ଗୋ।
ହଁ।
ତ କର୍ଣ୍ଣ କିଏ ଜାଣିଛ?
କିଏ ଗୋ?
ମା କୁନ୍ତୀଙ୍କର ସବୁଠାରୁ ବଡ଼ ପୁଅ ହେଲେ କର୍ଣ୍ଣ।
ହଁ।
ଦିନେ ଦୁର୍ବାସା ଋଷିଙ୍କର ଜପମାଳା ପାଇକରି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ କୁନ୍ତି।
କୁନ୍ତି।
ସୂର୍ଯ୍ୟଙ୍କ ଠାରୁ ପାଇଥିଲେ ସର୍ବପ୍ରଥମେ କର୍ଣ୍ଣକୁ।
ହଁ ହଁ।
ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିରକୁ।
ଯୁଧିଷ୍ଠିର।
ପବନ ଠାରୁ ପାଇଥିଲେ ଭୀମଙ୍କୁ।
ହଁ।
ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନକୁ।
ହଇ ଗୋ।
ଅଶ୍ୱିନୀ କୁମାର ଠାରୁ ପାଇଥିଲେ ନକୁଳକୁ।
ହଁ, ହଁ।
ଆଉ ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ କେବଳ ଜଣେ ପୁଅ ସହଦେବ।
ସହଦେବ।
ବେଲେ ସବୁଠାରୁ ବଡ଼ ପୁଅ ହେଲା ମୋର କର୍ଣ୍ଣ।
ହଁ।
ସେଇ ମଲା ପରେ ମୋର ଆଖିରୁ ଲୁହ କେନ୍ତା ନେଇ ବାହାରବା ପୁଅ ବେଲେ?
ହଇ ଗୋ।
ତ ଯୁଧିଷ୍ଠିର କ୍ରୋଧରେ ଜର ଜର ହେଇଗଲେ।
ହଁ।
କେବେ ବି ସେତେ ଯୁଧିଷ୍ଠିର ଘୁଷା ନେଇ ହେଇତେ।
ହଇ ଗୋ।
ସେଇ ସମୟରେ ହେତେ ଘୁଷା ହେଇଗଲେ ତାଙ୍କର ମା ଉପରେ।
ହଁ।
ଆମର ଭାଇକୁ ଆମେ ଦେଖ ମାରିଦେଲୁ, ତୁମେ ଯେନ୍ କଥାଟା ଲୁପ୍ତ ଭାବରେ ରଖିଛ ମା, ଆଜି ମୁଁ ନାରୀ ଜାତିଙ୍କୁ ଅଭିଶାପ ଦଉଛେ, କେବେ ବି ତାଙ୍କର ପେଟ ଭିତରେ ଆଜିଠାରୁ ଆଉ ଗୁପ୍ତ କଥା ଲୁଚି କରି ନେଇ ରହେ।
ହଇ ଗୋ। ହଁ।
ନେ ରହେ।
ତୁମେ ଯେନ୍ତା ମୋର ଭାଇଙ୍କର ଗୁପ୍ତ କଥା ଲୁଚେଇ କରି ରଖିଥିଲ।
ହଁ।
ତ ଯୁଧିଷ୍ଠିର ଅଭିଶାପ କାରଣରୁ ନାରୀ ଜାତିଙ୍କର ପେଟ ଭିତରେ ଆଉ କପଟ କଥା ଗୁପ୍ତ କଥା ଆଉ ଲୁଚି କରି ନେଇ ରହେ।
ନାଇଁ ରହେ।
ତାଙ୍କର ମାକୁ ସେ ନିଜେ ହିଁ ଅଭିଶାପ ଦେଇଥିଲେ।
ହଁ ହଁ।
ଏଇଟା ହଉଛି ସେ ମହାଭାରତର କଥା।
କଥା।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ।
ହଁ ହଁ।
ଏଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗୋ ଏହି ପରି ଜାଣ ଏ ପୁରାଣର ବିଧାନ। ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ଏ ସଭାର ଜନ ହୋ ସାଧୁ ଜନ, ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ।
କିନ୍ତୁ କାଏଁ ହେଲା ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଲେଖିଲେ?
କେ ଜାଣି ଗୋ?
କାଇଁଚି ଗୋ?
ସେ ତିନିଟା ଗୋବିନ୍ଦ କିଏ କିଏ?
କେ କେ?
କିଏ କିଏ ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ନନିଲ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ଗୋବିନ୍ଦ
ସୋର କରବାର ପଡବା, ମୋର ମନେ ନାଇଁ ପଡବା। ନନିଲ ତ କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛେ?
ଭାଗବତ ମଧ୍ୟରେ ଗୋବିନ୍ଦ ଗୋବିନ୍ଦ ତିନିଟା ଗୋବିନ୍ଦ ଲେଖିଲେ।
ହଁ। ହଇ ଗୋ।
ଲେଖଲେ।
ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ମାତା ପିତା।
ଭାଗବତ କହିଲା ପହିଲା ମା ବାପାଙ୍କର ସେବା କର,
ହଁ।
ହଁ।
ଦ୍ୱିତୀୟରେ ଗୁରୁଙ୍କର ସେବା କର,
ହଇ ଗୋ।
କର।
ଆଉ ତୃତୀୟରେ ଦେବତାଙ୍କର ସେବା କର।
ହଁ ହଁ।
ତ ଆମର ଭାଷାରେ ପଦେ କଥା ଲେଖା ହେଲା, ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
କାଇଁ ବୋଲି ଗୋ? ପୁତଲା। ପୁତଲା। ମୁତଲା।
ମା ବାପା ଇଆଡ଼େ ଭୋକେ ମରୁଥିବେ, ଆଉ ଗଣେଶ ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ, ଚାନ୍ଦା କରି କରି ଆମେ ଯେତେ ହଜାର ହଜାର ଟଙ୍କା ସେ ମୂର୍ତ୍ତିଟେ ଘିଣି ଆଣମା, ମୂର୍ତ୍ତିକେ ପୂଜା କର୍ମା, ପୁଣି ଥରେ ପାଣିରେ ବିସର୍ଜନ କରିଦେମା, ଭଗବାନ ଶୁଣବେ କେ?
ହଁ। ହଇ ଗୋ। ନେଇ ଗୋ।
ମାତା ପିତା ଠାରୁ ବଡ଼ ଦେବତାକେ ସରଗରାଇ ଯେ ନାହିଁ, ସଜନୀର ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ହଁ ହଁ।
ମା ବାପା ପୁଅ ଝିଅକେ ମନା କରସନ୍, ଇ ଜାଗାକେ ନେଇ ଯିବୁ, ଇ କାମ ନେଇ କରବୁ, କାହିଁକି ମନା କରସନ୍?
ହଇ ଗୋ। ହଁ। କାଇଁଚି?
ମା ବାପା ଆଗରୁ ସେ କଥା ଭୁକ୍ତି ଥିସନ୍, ତାଙ୍କର ଭବିଷ୍ୟତରେ ଘଟିଥିସି ବୋଲିକରି ପୁଅଙ୍କୁ ସେ ରାସ୍ତାକେ ନେଇଯିବୁ, ଝିଅକେ ସେ ରାସ୍ତାକେ ନେଇଯିବୁ ବୋଲିକରି ମା ବାପା ନିଜର ପୁଅକୁ ମନା କରସନ୍।
ହଇ ହଇ। ହଁ। ନେଇଯିବୁ। ହଁ। କରସନ୍ ଗୋ।
ତେଣୁ କରି କରି ସର୍ବପ୍ରଥମେ ଆମେ ମା ବାପାଙ୍କୁ ସେବା କଲେ ଯେ କରି ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ବୈକୁଣ୍ଠରେ ସ୍ଥାନ ପାଇବା। ବୁଝିପାରୁଛ ପିଲା?
ହଁ ହଁ।
ତ ଏ ଶୁଣନି, ଆଗୋ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଭବ।
ହଁ।
ହେଲେ କୁଣଲା ବା ଚାନ୍ଦୁଆକେ ତବ ଯେ କରି ତାର ମନ ଶାନ୍ତି
ସମ୍ବଲପୁରୀ ସେଟା ଜାଗା ଜାଣିକରି ହେବା କାଇଁ ବୋଲୁଛ ପିଲା?
ହଁ।
ହେ ସୁରନନୀ
ଓ।
ଆଜ୍ଞା,
ଚାନ୍ଦୁଆକେ ନେଇ ଧର ଆଜ୍ଞା, ନେଇ ଗାଡ଼ବା କୁଟା ନେଇ ଗାଡ଼ବା, ମଡ଼େଇ ଦେଇଛୁ ଆତାର କାଁ ବେଲେ ସଜେଇ କରିଲେ ପଡ଼ିଯିବା ଯାହାଟା ଭଲ ଲାଗବା। ନେଲେ ଶୁଆ ଆଜ୍ଞା, ଯ ନେଲେ ଚୌକି ଗୋଟେ ଆନାର ବସ।
ହ୍ୟାଲୋ, ଆପଣମାନଙ୍କୁ ଅନୁରୋଧ କହୁଛେଁ ଯେ ଯେନ୍ ମାନେ ବି ପଇସା ଦେବେ ବାହାରେ ଦଉନ୍। ଆରୁ ଇ ଆମର୍ ଦଣ୍ଡ ପେଣ୍ଟାଲର ଟେଜକେ ଟିକେ ହଲା ହୁଲି କି ଆମର୍ ଭାଇମାନଙ୍କୁ ଯେନ୍ ପଇସା ମାରବେ, ଏଇଟା ତାଙ୍କୁ ଘିଚା ଟଣା ଏଇଟା ମାନେ ନି କରୁନ୍। ଏଟା ଆମର୍ ଭାଇମାନଙ୍କୁ ଅସୁବିଧା ହଉଛେ, ଇ ଟେଜକେ ହଲା ହୁଲି ନି କରୁନ୍। ହେ କଥା କହୁଛନ୍ ଆପଣମାନେ। ସେ କଥା ଆମମାନଙ୍କୁ ଅନୁରୋଧ କରି କହୁଛୁଁ, ଆପଣମାନଙ୍କୁ ଜୁହାର କରି କହୁଛୁଁ ଯେ ଆପଣମାନେ ଟେଜକେ ହଲା ହୁଲି ନି କରୁନ୍। ଆପଣମାନଙ୍କୁ ଜୁହାର। ହେଟା ଆମକୁ ଭଲ ନି ଲାଗେ ଆର୍ ଆମକୁ ମାନଙ୍କୁ ବି ଭଲ ନି ଲାଗେ, ଆମେ ମାନେ ବି ଦେଖି ହେଇଛୁ। ହେ କଥା ଆମେ କହୁଛୁ।
ଆରେ ମୋହରା ରେ
ହଏ ହଏ।
ଖାଇଦେମି ହେତକେ ଜାନୁଥିବୁ। ସମସ୍ତଙ୍କର ଅନୁରୋଧ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ ରେ। ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଏଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଏଲେ ଧୋକା ନାଇଁ ଦେବୁ ରେ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ଏ ମଧୁର ଗନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା, ଖାଇଦେମି ହେତକେ ଜାନୁଥିବୁ। ନନୀଲ।
ହଁ।
ରାଧା ଠାରୁ ରାଧା ଜନମ ହେଲା। ରାଧା ଠାରୁ ରାଧା ଜନମ ହେଲା।
ହଁ, ହଁ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣ ରେ ବନି, ମୋର ଜନ୍ମ କାହାଣୀ।
ହଇ ଗୋ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ମା, ଏଇଟା କେନ୍ତା କଥା ହେଲା?
ତୁମେ ନାଇଁ ଜାନି?
ଆହା, ଆମେ ଜାଣିନୁ, ଆମକୁ ଟିକେ ବୁଝାଅ।
ତୁମେ ବୁଝି ପାରୁନାହଁ।
ନା।
ଶୁଣ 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 ରେ ମୋର ନଣନ୍ଦେ।
ଏ ଅପା।
ବୁଝାଇ କହୁଛି ତତେ।
ସତରେ ନା କଣ ମ?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଇଥିଲେ, ଆଉ ରାଧାଙ୍କୁ ଦେଖିକରି କଂସ କେନ୍ତା ମରିଥିଲା।
ହଁ। ହଁ। ତା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ରାଜା ଜାନ, ପତ୍ନୀ କୀର୍ତ୍ତିଦା ଯେ ନାମ, ଶୁଣ ହେ ସଭାର ଜନ। ଆଗୋ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ।
ମୁଇଁ ଯେତେବେଲେ ଭାତ ଖାଇନୁ ହେବେଲୁ ଜାଣୁଥିଲି ଯେ ଜଣେ ଲୋକ।
ତୁମେ ପରେ।
ନୁହେଁ ସେ ଗୋ, ସେଇଟା।
ମୁଇଁ ଜାଣିଥିଲି ଯେ ଇ ଲୋକ ଏକା ଡିଷ୍ଟର୍ବ କରବା, ଆରୁ ଦୁସରା ଲୋକ ଡିଷ୍ଟର୍ବ କରବା ଲୋକ ନି ନା, ସେ ଜଣେ ଲୋକ ଏକା ଅଛି। ତମ ତା ଘରେ ସେ ଏକଲା ଲୋକ ଦେଖୁନ। ସେଟା କର୍ତ୍ତା କେନ? ମୁଇଁ ଜାଣୁଥିଲି ଯେ ଭାତ ଖାଇଲା ବେଲେ ଏକା ମୁଇଁ ଜାଣିଲି।
ତା ପୁରୁଷ ବୋଲିକରି।
ହଁ।
ତ୍ରେତୟା ଯୁଗରେ ଗୋଟେ ଚିହ୍ନ ବର୍ଣ୍ଣ ଥିଲା। ମା ସୀତା ଯେତେବେଳେ ରାବଣ ଚୋରି କରିଥିଲା, ହନୁମାନଙ୍କୁ ପଠାଇଲେ ଖୋଜିବା ପାଇଁ।
ହଇ ଗୋ।
ତ ସୀତା ମତେ ଚିହ୍ନି ପାରବେ ତ ପ୍ରଭୁ ବୋଲିକରି ହନୁମାନ କହିଲେ। ତ ଠିକ ଅଛି, ମୋର ଶ୍ୱଶୁର ଘରେ ମତେ ଗୋଟେ ଉପହାର ଦେଇଛନ୍, ଇ ରତ୍ନ ମୁଦି ମତେ ବିହା ହେଲା ସଙ୍ଗେ ପିନ୍ଧେଇଥିଲେ। ଇ ରତ୍ନ ମୁଦିକୁ ଯଦି ନି କରି ଦେଖାବୋ ବୋଇଲେ ସୀତା ଜାଣିପାରବା ଯେ ପ୍ରକୃତ ଏଇଟା ରାମଚନ୍ଦ୍ରଙ୍କର ପକ୍ଷରୁ ଆସିଛନ୍ ବୋଲି।
ହଇ ଗୋ।
ତ ତ୍ରେତୟା ଯୁଗରେ ପ୍ରଭୁ ସ୍ୱାମୀମାନଙ୍କୁ ଚିହ୍ନିବା ପାଇଁ ଆଗ ପୂର୍ବରେ ମୁଦି ଦଉଥିଲେ ବା ଚପଲ ଦଉଥିଲେ।
ମୁଦି ଦଉଥିଲେ।
ହଇ ଗୋ।
ଇହାଦେ ସେଟା ମାନେ ଲୁପ୍ତ ହେଇଗଲାନ। ମୁଦି ପିନ୍ଧାଲେ ପିନ୍ଧଉଛନ୍, ନହେଲେ ନେଇ, ଚପଲ ପିନ୍ଧାଲେ ପିନ୍ଧଉଛନ୍, ନହେଲେ ନେଇ।
ତ ଜୁଆନ ପିଲାମାନେ ପାଞ୍ଚ ପାଞ୍ଚଟା ମୁଦି ପିନ୍ଧିଛନ୍।
ହଁ, ତାପରେ 2 ନମ୍ବରରେ ପଲେଇ ଆସିଲା।
ହଁ।
ଆଉ ଗୋଟେ କଥା।
କାଇଁ କଥା?
କଲି ଯୁଗରେ ଆମେ ଯଦି ବିହା ବର୍ପଣ ହେମା, ବିହା ହେବାର ଆଗରୁ କେନ୍ତା କରି ସେ ପୁରୁଷକେ ଚିହ୍ନମା?
ହଇ ଗୋ।
ଆମେ ତ ସ୍ତ୍ରୀ ଜାତିକେ ଚିହ୍ନମା ଯେ ଶଙ୍ଖା ସିନ୍ଦୁର ଲଗେଇଛି, ତାକୁ ଚିହ୍ନି ପାରମା।
ହଇ ଗୋ।
ପୁରୁଷକୁ କେନ୍ତା କରି ଚିହ୍ନମା?
କେନ୍ତା?
ବିହା ହେବା ଆଗରୁ ଆମେ ବ୍ରାହ୍ମଣଙ୍କୁ ଗୁରୁ କରି କରି ଆମେ କର୍ଣ୍ଣ ମନ୍ତ୍ରଟା ନେମା।
ହଇ ଗୋ।
ଆଉ ସେଟା ବିହା ହେବାର ଆଗରୁ କେବେ ବି ସେ କର୍ଣ୍ଣ ମନ୍ତ୍ରଟା ନେଇ ଦିଆଯାଏ।
ହଁ, ହଁ।
ଯେନ୍ ଦିନ ବିବାହ କରବ, ବିହା ହେବାର ଆଗରୁ କିଛି ଦିନ ପରେ ତାଙ୍କୁ ଆଗରୁ କର୍ଣ୍ଣ ମନ୍ତ୍ର ଦିଆଯିବା।
ଦିଆଯାଏ।
ସେଟା ଗୋଟେ ଚିହ୍ନ ବର୍ଣ୍ଣ।
ହଁ, ହଁ।
ଆଉ ହେନ୍ତା କୌଣସି ପୁରୁଷ ପିଲାଙ୍କର ଚିହ୍ନ ବର୍ଣ୍ଣ ନାଇଁ ନ।
ନାଇଁ ନ।
ଦୁଇଟା ଚିହ୍ନ ବର୍ଣ୍ଣ କଲି ଯୁଗରେ।
ହଁ, ହଁ।
ନନିଲ।
ଓ।
ଏ ସୁର ନନୀ।
ଓ, ଓ।
ତ ଏହି ପ୍ରକାରେ 7ଟା ବାର କଥା ମଧ୍ୟ ତମକୁ ବୁଝେଇକରି କହିଲି।
ଯେ ଆର୍ ଗୋଟେ କଥା।
ଆଉ କାଇଁ କଥା ନା?
ଏ ବହୁ।
ହଁ।
ଦେଖ, ଆମେ ଝିଅମାନେ ମାସକେ ଥରେ ରଜବତୀ ହେସୁଁ।
ଇ ଖାଲି ରଜବତୀ ତେ ମରିଥାନ ରେ ଭାଇ।
ଖାଲି ବତିର କଥା ନା, ତୋକେ ସେଲଫା ସୁଲତି ନାଇଁ ଦିଶବାର।
ଏ ବହୁ, ହେଲେ ଝିଅମାନେ ରଜବତୀ ହେସନ୍ ଯେ କାଇଁ ଭଲ୍ କାମ କରିଥିଲେ ଯେ ଭଲ୍ ରଜବତୀ ହଉଛନ୍?
କି ପାପ କରିଥିଲେ ଯେ ହଉଛନ୍?
କି କାଇଁ ପାପ କରିଥିଲେ ଯେ ରଜବତୀ ହଉଛନ୍? ହେ ସଙ୍ଗେ ପିଲାମାନେ ତ ରଜବତୀ ନେଇ ହେବାର, ହେ ସଙ୍ଗେ ଟୁକେଲ ମାନେ କାଇଁ ଯେ ରଜବତୀ ହଉଛନ୍?
ବୋଇଲେ ତୁମେ କହିବାର କଥା ଇ ରଜବତୀଟା ପିଲାମାନେ ହେବାର କଥା।
ହଁ, ପିଲାମାନେ, ପ୍ରକୃତ ପିଲାମାନେ ହେବାର କଥା ରଜବତୀ।
ମୋର ମା, ପିଲାମାନେ ହେବାର ତମେ।
ୟେସ୍ କରତୁ ଆମେ। କାଇଁ କାରଣ ଟୁକେଲ ଲୋକମାନେ ରଜବତୀ ହେସନ୍, ସେ କଥା ଟିକେ କହ।
ଶୁଣବ ତାହେଲେ। ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ। ଇଟା ପୁରାଣର କଥା ଏତ କର ହେ ଶ୍ରବଣ ଆହେ ଜନ। ନନିଲ, ଆଗ ଏକ ଦିନେ ଇନ୍ଦ୍ରପୁରେ ଇନ୍ଦ୍ର ରାଜା ଜାଣ ଆହେ ଜାଣ। ଆଗ ଇନ୍ଦ୍ର ପଦ ହରାଇଲେ ଶୁଣ ଦେଇ ମନ ଆହେ ମନ। ନନିଲ।
ହଁ।
ମୁଇଁ ଯେନ୍ ଗାଁ ଯାଏସି କି ନି,
ହଇ।
ସବୁ ଗାଁତି ଗୋଟେ କଥା ମତେ ବେଶୀ ପଚରାସନ୍।
କାଇଁ କଥା?
ଇଟାକେ ୟୁଟ୍ୟୁବ ମାଧ୍ୟମରେ ସର୍ଟ ଭିଡ଼ିଓ ବନେଇକରି ଆପଣମାନେ ଛାଡ଼ିଦେବେ। ରମାକାନ୍ତ ବିଶି, ବିଶି ବେଲେ ପ୍ରକୃତି କାହିଁ ଲୋକ ବୋଲିକରି ଯେନ୍ ଗାଁ ଗଲେ ବି ଏ କଥାଟା ଉଠ୍ସି ଏକା ଉଠ୍ସି।
ଯେ ତମେ ହେ କଥା ଗୋଟେ କହି ନି ପାରବ, ମୁଇଁ ମାନେ ଲୋକ ବୋଲତେ ତ କିନି।
ନାଇଁ ନାଇଁ, ବିଶି ବେଲେ କେନ୍ କାଷ୍ଟରୁ ତୁମେ ବୋଲିକରି କହେସନ୍। ତ ପ୍ରକୃତେ ମାଲି ଲୋକ ଯେନ୍ ଭାଜି ଶାଗ କମାସନ୍, ସେମାନେ ବି ବିଶି ଲେଖାସନ୍।
ହଁ। ହଇ ଗୋ।
ଗଉଡ଼ ମାନେ ବି ବିଶି ଲେଖାସନ୍।
ହଁ, ହଁ।
ଆଉ ଆମର କ୍ଷତ୍ରିୟ, ରାଜପୁତ, ଖଣ୍ଡାୟତ, ପାଇକ ଲୋକ ବି ବିଶି ଲେଖାସନ୍। ସେ ମଧ୍ୟରୁ ମୁଇଁ ହଉଛେଁ ପାଇକ ଜାତି।
ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ଇ କଥା ଆଜିଠାରୁ ପ୍ରଚାର ପ୍ରସାର ଛାଡ଼ିଦିଅ, ଯେନ୍ତା ଯେ ଆଉ ଦର୍ଶକମାନେ ସମସ୍ତେ ଜାଣିପାରବେ। ନନିଲ।
ଓ।
ତ ଦିନେ ଇନ୍ଦ୍ରପୁରରେ ରାଜା ଇନ୍ଦ୍ର ଦେବତାମାନଙ୍କର ସଙ୍ଗେ ଝଗଡ଼ା ହେଲେ।
ହଁ।
ଆଉ ସବୁ ଦେବତା ମିଶିକରି ଇନ୍ଦ୍ର ରାଜାକେ ଇନ୍ଦ୍ର ପଦରୁ ହଟେଇ ଦେଲେ।
ବେଲେ ଆମର କଲି ଯୁଗ ମେମ୍ବର ମାନେ ଅନସ୍ତା ପ୍ରସ୍ତାବ କଲେ ସରପଞ୍ଚ ନେଇ ଘୁଚି ଯାସି।
ହଁ, ଠିକ ଯେନ୍ତା ଆଜି ଠିକ କଥାଟେ ସର କଲ।
ହଁ।
ଆମେ କଲି ଯୁଗେ ଯେନ୍ତା ଆମେ ସରକାର ଗଠନ କରୁଛୁ, ମୋଦି ସରକାର, ନବୀନ ବାବୁ ସବୁ ନେଇ ଅଛନ୍ କି?
ଓ ଏଟା ମାନେ ସରପଞ୍ଚ ମେମ୍ବର ସବୁ ହଉଛେ।
ସ୍ୱର୍ଗପୁରେ ବି ଠିକ ସେନ୍ତା ଗୋଟେ ଦେବତା ମାନଙ୍କର ସରକାର ଅଛି।
ହଁ, ହଁ।
ଆଉ ସେଟା ହଉଛି ଇନ୍ଦ୍ର। ତ ଇନ୍ଦ୍ର ରାଜାକେ ସବୁ ଦେବଗଣ କଥା ହେଇକରି ତାଙ୍କର ଇନ୍ଦ୍ର ପଦରୁ ହଟେଇ ଦେଲେ।
ଇନ୍ଦ୍ର ରାଜା। ହଁ, ହଁ।
ଆଗ ସେହି ସମୟରେ ଇନ୍ଦ୍ର ବିଷ୍ଣୁଙ୍କ ଚରଣେ ସେ ଚରଣେ ଆଗ କ୍ଷମା ମାଗିଥିଲେ, ଶୁଣ ଶୁଣ ସାଧୁ ଜନେ ଆହେ ଜନେ। ତ ରାଜା ଇନ୍ଦ୍ର ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୋର ତ ଜାଣତେ ଅଜାଣତେ ଭୁଲ ହେଇଯାଇଛି।
ହଁ, ହଁ।
ମତେ କ୍ଷମା କର আর ମତେ ପୁଣି ଥରେ ଇନ୍ଦ୍ର ପଦକେ ମତେ ଫେରେଇ ଦିଅ।
ମୋର ଶାସନ ଟିକେ ମତେ ମାହି ଦିଅ ପ୍ରଭୁ।
ତ ବିଷ୍ଣୁ କାହିଁ ବୋଲେ ଜାଣିଛ?
କାଣା କହିଲେ?
ତୁମେ ଯଦି ଇନ୍ଦ୍ର ପଦ ଫେରି ପାଇବ ବୋଲେ ଗୋଟେ ବ୍ରାହ୍ମଣଙ୍କୁ ନିଷ୍ଠୁର ଭାବରେ ସେବା କରିବାକୁ ପଡିବ।
ହଁ, ହଁ।
ତ ବ୍ରାହ୍ମଣଙ୍କୁ ନିଷ୍ଠୁର ଭାବରେ ସେବା କଲେ ପୁଣ୍ୟ ଅର୍ଜନ କରିବ।
ହଇ ଗୋ।
ଆଉ ସେ ପୁଣ୍ୟ ବଳରୁ ହିଁ ତୁମକୁ ତୁମର ଇନ୍ଦ୍ର ପଦଟା ଫେରି ପାଇବ।
ହଁ, ହଁ।
ଆଗ ସେହି ସମୟରେ ଇନ୍ଦ୍ର ବ୍ରାହ୍ମଣ ସେବାରେ ସେ ସେବାରେ ନୀତି କରୁଥିଲା, ଶୁଣ ଶୁଣ ସାଧୁ ନରେ ଆହେ ନରେ। ରାଜା ଇନ୍ଦ୍ର ଇନ୍ଦ୍ର ପଦ ଫେରି ପାଇବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ସେବା କଲା।
ହଁ।
ସେ ବ୍ରାହ୍ମଣଙ୍କର ପତ୍ନୀ ଗୋଟେ ରାକ୍ଷସୀ ଥିଲା।
ହଇ ଗୋ।
ତ ବ୍ରାହ୍ମଣଙ୍କୁ ସେବା କରି କରି ଯେତେ ପୁଣ୍ୟ ଅର୍ଜୁଥିଲା ଇନ୍ଦ୍ର ରାଜା, ସବୁ ସେ ରାକ୍ଷସୀ ନେଇକରି ତାଙ୍କର ରାକ୍ଷସ କୂଳରେ ବାଣ୍ଟି ଦେଲେ।
ହଁ। ବାଣ୍ଟି ଦଉଥିଲେ।
ତ କ୍ରୋଧରେ ଜର ଜର ହେଇଗଲା ଇନ୍ଦ୍ର ରାଜା।
ହଁ, ହଁ।
ଆଚ୍ଛା।
ଆଉ ଯେନ୍ ବ୍ରାହ୍ମଣଙ୍କୁ ସେବା କରୁଥିଲା, ସେ ବ୍ରାହ୍ମଣଙ୍କୁ ମାରିଦେଲା।
ହଇ ଗୋ। ହଁ।
ଯଦି ବ୍ରାହ୍ମଣକୁ ଆମେ ମାରିଦେମା ବୋଲେ ଆମକୁ କେନ୍ ପାପଟା ଲାଗିଥିବା ଜାଣିଛ?
କେନ୍ ପାପ ଲାଗବା?
ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା।
ହଁ, ହଁ।
ତ ଇନ୍ଦ୍ରକେ ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗିছে, ମହାଦେବଙ୍କର ପାଶକେ ଗଲେ ଆଉ କ୍ଷମା ମାଗିଲେ।
କାଇଁ ବୋଲି ଗୋ?
ପ୍ରଭୁ, ମୁଇଁ ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇବି?
ହଇ ଗୋ।
ମୋର ଉପରେ ଭୁଲ ଉପରେ ଭୁଲ ହେଇଯାଉଛି ପ୍ରଭୁ, ଏଇଟା ମତେ ଶେଷ ଥର ପାଇଁ କ୍ଷମା କରିଦିଅ।
କରିଦିଅ।
ମୁଇଁ କେନ୍ତା କରି ବ୍ରହ୍ମ ହତ୍ୟାର ମୁକ୍ତି ପାଇବି ବୋଇଲେ।
ହଁ, ହଁ।
ତ ମହାଦେବ ବିଷ୍ଣୁ ମିଶିକରି କହିଲେ ଯେ ଇ ବ୍ରହ୍ମ ହତ୍ୟାକେ ତୁମେ ଯଦି ଚାରି ଭାଗରେ ବିଭକ୍ତ କରିଦେବ, ତୁମେ ବ୍ରହ୍ମ ହତ୍ୟାରୁ ମୁକ୍ତି ହେଇଯିବ।
କାଣା? ହଁ, ହଁ। ହଇ ଗୋ।
ଆଗ ଫାଳେ ନେଲେ ଭୂମି ଦାନ, ଫାଳେ ଫାଳେ ଜଳ ଦାନ ଆହେ ଦାନ। ଆଗ ଫାଳେ ନେଲେ ବୃକ୍ଷ ଆଉ ଫାଳେ ନାରୀଗଣ ଆହେ ଜନ। ଇନ୍ଦ୍ର ରାଜାକେ ଯେନ୍ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ସେ ବ୍ରହ୍ମ ହତ୍ୟା ଦୋଷକୁ ବିଷ୍ଣୁ ଏବଂ ମହାଦେବଙ୍କର ଆଦେଶରେ ଇନ୍ଦ୍ର ରାଜା ଚାରି ଭାଗକେ ଭାଗ କରିଦେଲେ।
ହଁ, କରିଦେଲେ।
ତ ଫାଳେ ବ୍ରହ୍ମ ହତ୍ୟା ଦୋଷ ବୃକ୍ଷଙ୍କୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ଭୂମିକୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ଜଳକୁ ଦେଲେ,
ହଁ, ଦେଲେ,
ହଁ।
ଦେଲେ,
ଆଉ ଫାଳେ ବ୍ରହ୍ମ ହତ୍ୟା ଦୋଷ ନାରୀ ଜାତିଙ୍କୁ ଦେଲେ।
ନାରୀ ମାନଙ୍କୁ ଦେଲେ,
ତେଣୁ କରି କରି ନାରୀ ଜାତି ମାସକୁ ଥରେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଯୋଗୁଁ ଆମକୁ ରଜବତୀ ହେବାକେ ପଡ଼୍ସି।
ରଜବତୀ ହେବା ଶୁଣିଲେ ସେଇ ପାପ କଲା ଭୋଗୁଛ ତମେ, ଭଲ କରୁଛ।
ପଡ଼ସି ଗୋ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगी क्या, मुझसे शादी करोगी।
ଥରେ ବୁଟି
ଏଇ ଫାଟି ଯିବାରେ ଅଲା ଯୁଗ୍ୟନ ଏ ସୁରନାନୀ, तुझसे मुझसे शादी करोगे।
ଆମର ଗୋଟେ ଗୁରୁଟେ ଲେଖିଛନ୍ ପରେ ଏଇଟା। ସାମୁରୁ ରଣା କୁଟେନ, ସମାରୁ ରଣା କୁଟେନ ପାଲି 50 ଟଙ୍କା ପ୍ରଦାନ କରିছে। ପତିବ୍ରତା ନାରୀ,
ଦେ ଗୋ ଆଜ୍ଞା କେ।
ପତିବ୍ରତା ନାରୀ ସେ ଯେତେବେଳେ ଗାଧୋଇ ଗଲା, ତାର ମଥାରୁ ସିନ୍ଦୁର କେଉଁଠି ରଖିଲା? ସିନ୍ଦୁର ନଥିଲା ବିଧବା ନାରୀ, ସିନ୍ଦୁର ଥିଲା ପତିବ୍ରତା ନାରୀ।
ବୋଲେ ସିନ୍ଦୁର ନଥିଲେ ବିଧବା ନାରୀ, ସିନ୍ଦୁର ଥିଲେ ପତିବ୍ରତା ନାରୀ।
ହଁ।
ରାଧାର ଚାରି ଯୁଗର ଦେହ ତ୍ୟାଗ କଥା ଟିକେ କହିବ।
ଯେ ଗାଧଲା ବେଲେ ସିନ୍ଦୁର କେନ୍ତା ହେଉଛି?
ନନୀ ଲୋ, ଇସୁରୁ ନନୀ, ମାଲିକାରେ କବି ପ୍ରମାଣ ଦେଲେ।
ହଁ। ହଁ।
ଏଇଟା କଲି ଯୁଗର କଥା।
ହଇ ଗୋ।
ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ତ ଦେହ ତ୍ୟାଗ ନାହିଁ।
ହଁ।
ସତ୍ୟ ଯୁଗରୁ ଆରମ୍ଭ ହେଇଛି ଖେଳ।
ହଇ ଗୋ।
ତ୍ରେତୟା ଯୁଗରେ ମା ସୀତା ରୂପରେ ଜନ୍ମ ହେଲେ।
ହଁ ହଁ।
ଭୂମିରେ ଦେହ ତ୍ୟାଗ କଲେ।
କଲେ।
ହଇ।
ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ରାଧା କେନ୍ଠାରେ ମରିଥିଲେ?
କେନ?
ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ପ୍ରଭୁ, ତୁମର କୂଳରେ ମୁଁ ଟିକେ ଶୋଇସି, ମତେ ବଂଶୀ ଟିକେ ବଜାଅ, ମୁଁ ଶୁଣିବି ବୋଇଲେ। ତ କୃଷ୍ଣ ବଂଶୀ ବଜେଇକି ରାଧାଙ୍କୁ ଶୋଇଛନ୍। ଆଉ କୃଷ୍ଣଙ୍କର କୂଳରେ ରାଧା ଦେହ ତ୍ୟାଗ କଲେ।
ହଇ ଗୋ। କଲେ ଗୋ।
ଆଉ କଲି ଯୁଗରେ ଭୀମ ଭୋଇ ହେଇକରି ଜନ୍ମ ହେଲେ।
ହଁ।
ସ୍ୱୟଂ ରାଧା, ଯୋଗମାୟା।
ରାଧା। ଯୋଗମାୟା।
ଭୀମ ଭୋଇ ଯିଏକି ମାଲିକା ଲେଖିଛନ୍।
ହଁ, ହଁ, ହଁ।
ମାଲିକାରେ ଆଜି ପର୍ଯ୍ୟନ୍ତ ଯାହା ଲେଖା ଅଛି ତାହା ଅକ୍ଷରେ ଅକ୍ଷରେ ସତ ହେଇଛି।
ହଁ, ହଁ।
ତ ଭୀମ ଭୋଇ ଗୋଟେ କୂଅରେ ପଡ଼ିକରି ତାଙ୍କର ମୃତ୍ୟୁ କଲେ।
ହଁ, ଯେନ୍ଟା ଜୋରନ୍ଦା ଗାଦି ବନିଛେ ଯେ।
ଜୋରନ୍ଦା ଗାଦି।
ହଇ ଗୋ।
ତ ଚାରି ଯୁଗର କଥା ନୁହେଁ, ସେଇଟା ତିନି ଯୁଗର କଥା।
ହଁ।
ସତ୍ୟ ଯୁଗରେ ତ ପ୍ରଭୁ ଜନ୍ମ ହେଇକରି ଅନନ୍ତ ଶଯ୍ୟାରେ ଆଜି ପର୍ଯ୍ୟନ୍ତ ସେ ରହିଛନ୍।
ଜନ୍ମ ହେଲେ।
ଆଉ ସେ ସତ୍ୟ ଯୁଗରୁ ଲୀଳା କରିବା ପାଇଁ ଦ୍ୱାପର ହେଲା, କଲି ଯୁଗ ହେଲା, ତ୍ରେତୟା ଯୁଗ ହେଇଥିଲା।
ହଁ, ହଁ। ହଇ ଗୋ।
ତ ଆମର ଆଜ୍ଞାଙ୍କର କଥା ବୁଝେଇକରି କହ।
ହଁ ହଁ।
ଏ ଆହା ମୋର ଗେଲେ ଶୁଣ।
ହଏ ହଏ।
ଇନେ ବଜ ଗୋ, ଇନେ ବଜ।
ଏଟା କୋ ବୋଜନ ଗୋ, ହେଥିଲାଗି ପାରେ ପାରେ ଟୁଣେ ବଜା।
ଏ ଆହା ମୋର ଗେଲେ ଆଗ କହିଦେବି ତମକୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। କହିଦେବି ତମକୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। ଶୁଣୁଥା ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଇ ଗୋ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଲେ। ତାଙ୍କର ଆଦିମାତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କର ସିନ୍ଦୁର ହିଁ, ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ, ହଁ। ଜାତ ହେଲା।
ଆଦିମାତାଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମା ମୋର ବାସୁତା। ଇ ସବୁ ଅଳଙ୍କାର ତୁମେ ଜାଣ ମୋର ଗେଲେ ଶୁଣ। ତାଙ୍କୁ କହୁଛେ ସିନ୍ଧୁ ଜନମ ହୋ ମୋର ନଣନ୍ଦ ଶୁଣ। ସିନ୍ଦୁର ସିନା ଆଦିମାତାଙ୍କ ରଜରେ ଜନ୍ମ ହେଲା।
ହଏ ହଏ।
ଆଜିକାଲି ସିନ୍ଦୁର ମା ମାନେ ଧାରଣ କରୁଛନ୍, ଯାହା ଦେଖିବ ଯାହା ନ ଦେଖିବ ଦୁଇ ନୟନେ, ଯାହା ଦେଖିବ ଦୁଇ ନୟନେ ପର।
ପରତେ ନ ଯିବ
ପରତେ ନ ଯିବ ଗୁରୁ ବଚନେ।
ହଁ, ନେ ଦେଖ।
ହଁ ହଁ,
ଯାହା ମୋର ନେତ୍ରରେ ଦେଖିଛେ ସଚକ୍ଷୁରେ ମୁଇଁ ସେ କଥା କହିଦେଉଛି।
ହଇ ଗୋ।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍।
ହଁ ହଁ, ହଇ ଗୋ।
ଯେ ମା ମୋର କନିଆ ବିଡ଼ି ନେ ଲଗା ସଜେ କେନ୍ତା ଅଛି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏଇ ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ।
ଏ ମା କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍, ବୁଝିପାରୁଛ?
ହଁ,
ସିନ୍ଦୁରକେ ଧାରଣ କରବାର ଆଗରୁ ପାଞ୍ଚଟା ନିୟମ, ବେଶୀ ନାଇଁ କହିଲେ ପାଞ୍ଚଟା ନିୟମ ତମକୁ କହିଦେଉଛି।
କେନ୍ କେନ୍ଟା?
ହଁ ହଁ, କହ।
ଯେତେବେଳେ ଆମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କର୍ମା, ଏକ ନମ୍ବର ହେଲା।
ହଁ ହଁ,
ଏକ ନମ୍ବର।
ଦୁଇ ନମ୍ବରରେ ଗାଧି କରି ଆସିଲା ସମୟରେ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନେଇ କରାଯାଏ।
ହଇ ଗୋ।
ଏ ମା ଏମର୍ଜେନ୍ସି ଯଦି ବିହାଘର ଘୁରା ଯିବାର ଅଛି ବେଲେ
ହଁ ହଁ,
ତମର ଏମର୍ଜେନ୍ସି ହେଇଗଲା ନ,
ନାଇଁ ଗୋ ହେଇ ଗଲେ ବୋଲୁଛି।
ଯେତେ ଏମର୍ଜେନ୍ସି ଥିଲେ ବି ବାଲ ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନେଇ କରାଯାଏ।
ବାଲ ଓଦା ଥିଲେ
କରବାରଟା ନାଇଁ ସେ।
ତିନି ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣବାରଟା ନୁହେଁ।
ହଁ, ନେଇ ସେ।
ଚାରି ନମ୍ବରରେ ଆମେ ଆଜିକାଲି କଲି ଯୁଗରେ ଟିକେ ଫ୍ୟାସନ୍ ଜମାନା ହେଇଗଲା ନା, ଲୋକ ଶାଢ଼ୀ ନେଇ ପିନ୍ଧବାର ନାଇଁ, ଇହାଦେ ଡ୍ରେସ୍ ପିନ୍ଧି ପିନ୍ଧି ମା ମାନେ ବୁଲୁଛନ୍।
ମୋର କନ୍ୟାକେ ତ ମୁଇଁ ଜିନ୍ସ ପ୍ୟାଣ୍ଟ ସାର୍ଟ ଘେନି ଦେଇଛେ।
ହଁ
ତ ସିନ୍ଦୁରକେ କେନ୍ତା କରି ଧାରଣ କରୁଛନ୍? ଇନୁ ଇ ତ ଖାଲି ମାଙ୍ଗ ଭରି ଦଉଛନ୍, ମୁଇଁ ଯେନ୍ତା ଆଜି ଭରିଛେଁ ଭି କଟିଂ ବୋଲସନ୍ ଏଇଟା, ଏନ୍ତା
ହଁ,
ହଁ ହଁ, ହଇ ଗୋ।
ଏଇଟା ଗୋଟେ ଷ୍ଟାଇଲ୍। ଏନ୍ତା ଧାରଣ କରବାଟା ଉଚିତ ନୁହେଁ। ସେ ନିଜର ସ୍ୱାମୀ ପାଇଁ ସ୍ତ୍ରୀ ଯଦି ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ ହେସି।
ନେଇ ସେ ଗୋ। ହଁ, ହେବା।
ନେ ଗୋ ଇ ଆମର ବାବୁ ଲୋକେ ଏଇ ବୁଢ଼ା ବାବୁ ଶିଖେଇଛ।
କାଁ
80 ଟଙ୍କା ହେଲା ନା ସିନ୍ଦୁର ଡବା।
80
3 ଦିନ ଯଦି ଫୁକି ଦେବା ବେଲେ ଏବାର ପରିବାର ସେ ଚଲା ସୁଖି ସିନ୍ଦୁର ସେ ଘେନସୁ।
ତୁମର 80 ଟଙ୍କା ବଢ଼େଇଗଲା କି ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ ସେଟା ବନେଇ ହେଲା।
ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ ହେବା।
5 ନମ୍ବରରେ
ହଁ,
5 ନମ୍ବର କହ।
ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କର୍ମା କି ପଜାଡ଼େ ଥ ତୁମେ ଆଇନା ଦେଖିଲା ସଙ୍ଗେ ସିନ୍ଦୁର ଧାରଣ କଲା ସମୟରେ ପଜାଡ଼େ ଯଦି କୌଣସି ପୁରୁଷ ପିଲା ଅଛନ୍
ହଇ ଗୋ।
ହଁ,
ହଁ
ସେଇ ସମୟରେ ସିନ୍ଦୁର ଧାରଣ କରବାଟା ନାହିଁ। ସେ ହଁ
ଯେ ଏମା ଗୋଟେ କଥା, ଆମର ଘରର କଥା ପଚରୁଛେ ହୋ ବୋଇଲେ ପଲସ୍ତର ନେଇ କରବା
କାଁ କଥା ତୁମ ଘରେ ଏତେ ଟଙ୍କା କହୁଛ, ମାସକେ କମ ସେ କମ ବି ତୁମେ ବି ତ 60,000 ଟଙ୍କା କମଉଛ।
ଯେ ମା କମୁଛେ ଯେ କାହେଲା ସବ ଇ ସେ ବଡିଗାର୍ଡ ଫଟୋ ମାନେ ଚପକେ ଦିଛେ ଯେ ଲୋକ ଏସ ତାରୁ ତମର ଘରେ ବୁଆର ବଲ ଲଗେଇଛ କେ ହୋ ବଲ ମାର୍ବଲ କି ବୁଆର ବଲ ବଲସ ଯେ ହେ ମୁହଁ କାକେ ଯଦି ସେ ସଲମାନ ଖାନ ରହନ୍ତି ସିକ୍ସ ପ୍ୟାକ୍ ବାଲା ଫଟୋ ଯଦି ମୋର କନ୍ୟାର ତି ଦିଶି ଗଲେ ବେଲେ କେନ୍
ମାର୍ବଲ ପଥର। ମୁଁ ଫଟୋର କଥା କହିଲି, ଯଦି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରେ।
ହଁ ହଁ, ହଇ ଗୋ।
ଇ ପାଞ୍ଚଟା ନିୟମ ପାଳନ କରିବେ। ପାଞ୍ଚଟା ଜାଗାତି ବିବାହିତ ନାରୀ ମାନେ ସିନ୍ଦୁର ଧାରଣ କରସନ୍।
ହଁ ହଁ,
ଏ ବୁଆ ପାଞ୍ଚ ଜାଗା ନା ଦେବେ ଏନ୍ତା ହେଲେ ତ 2 ଦିନ ଖପି ଯିବା ନା।
ହଁ, କିନ୍ କିନ୍ ଜାଗାତି ଇ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
କେନ୍ କେନ୍ ଜାଗା? ହଁ, ପତି।
ପତି ବୋଇଲେ ବି ମାଷ୍ଟର ପତି ସୁପର ମ୍ୟାକ୍ସ।
ଏ ନିଜର ସ୍ୱାମୀକେ ପତି ବୋଲିକରି କହେସନ୍।
ହଁ,
ହଁ, ନାଇଁ ଜାନା
ଦୁଇ ନମ୍ବରରେ ମଥାରେ ଯେନ୍ଟା ଭରସନ୍ ସେଟା କହେସନ୍ ସତୀ।
ହଇ ଗୋ। ହଁ,
ଏ ମା ସତୀ ବୋଇଲେ ବି ନେ କଳାପାନ ସତୀ ଠିକ
ଛି ଗୋ ପିଲା, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଇ ଗୋ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ ହଁ, ଭକ୍ତି।
ହେଥିଲାଗି ବୋକା ପୂଜଲେ ବନାସର ରକ୍ତି
ଜାଖି ଜାନା ଗାଡ଼ ସୁଆନ ହେତୁ।
ଚାରି ନମ୍ବରରେ ଆମେ ଯେତେବେଳେ ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ହେଇଯିମା କି ବୋଲେ କର୍ଣ୍ଣମନ୍ତ୍ର ଦୀକ୍ଷା ନେଲା ସମୟରେ କର୍ଣ୍ଣରେ ଟିକେ ଲଗାଯାଏସି, ସେଟା କହେସନ୍ ଦୀକ୍ଷାତି।
ହଇ। ହଁ ହଁ, ହଇ। ହଁ, ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଇ ସିନ୍ଦୁରଟା ଶଙ୍ଖାରେ ଟିକେ ଦିଆଯାଏ।
ହଁ ହଁ,
ଯେ ମାଇ ଲାଷ୍ଟ କେ ବତି ବଏଲ
ଦିଆଯାସି ଗୋ।
ଶଙ୍ଖାବତୀ ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର ମଙ୍ଗଳ ପାଇଁ।
ଏଟା କେ କେତେ ଲାଗି ଦେସ? କାଲି ତ ମୁଁ ଦୁସରା ଆଙ୍ଗଲ ଦେଖି ହେନେ ଯିବୁ ଜେରେ ବାଗଦ ଉଠଲି କରି ହେଲେ ମୁର୍ତ୍ତା ବି ଗାଡ଼ି ହେଲେ ଆକ୍ସିଡେଣ୍ଟ ହେତା ମୋର ଗୁରୁ ବାନ୍ଧା ପଇସା କେ ନେଲା ଗୋ ଆରେ ଜୁଆ ଖେଲ ଦେଲା।
ଥବ ଥବ ଥବ। ଏ ପିଲା,
ହଁ
ହଁ, କହ।
ଏଇଟା ହଉଛି କଲିଯୁଗ। ଇ ସିନ୍ଦୁର ତ ଧାରଣ କରନୁ ଆଜ୍ଞା ବୋଇଲେ ଆମେ ଗାଧି ଯିମା ବିଧବା ବିବାହିତ ନାରୀ ମାନେ ବେଲେ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଇ ଗୋ। ହଁ ହଁ,
ସିନ୍ଦୁରକେ ଆଜିକାଲି ମା ମାନେ ଯାଇକରି ପାଣିରେ ଡୁବି କରି ଗାଧି ଦେଉଛନ୍, ପାଣିରେ ସିନ୍ଦୁରଟା ଓହଲି ଯାଉଛି,
ହଇ ଗୋ।
ହଁ
ସେଟା ବିଧବା ହେଲା ସଙ୍ଗେ ସମାନ।
ହଁ ହଁ
ଗାଧି ଯିବା ଆଗରୁ ଆମର ଡେବ୍ରି ଆଙ୍ଗୁଠିରେ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ମେଟେଇ କରି ଡେବ୍ରି ଗୋଡ଼ ଲେଡ଼ିରେ ପୋଛି କରି ଆମେ ସ୍ନାନ କରି ଯିବା ବୋଲେ ଆମକୁ ସାଧବା ନାରୀ ବୋଲି କୁହାଯିବ।
ହଁ ମେଡିକାଲ ହଁ
ହଁ ହଁ,
ଆଉ ପାଣିରେ ଯଦି ସିନ୍ଦୁର ପଡ଼ିଯାଇଛି ସେଟା ବିଧବା ସଙ୍ଗେ ତୁଳନା ହେଇଯିମା।
ଏଇନା ଅଛି ମୋର କନିଆଟା ମୁଁ ଧୋଇ ଦେନା ବୋଲସି।
କରାଯାଇଛେ ଗୋ।
ଇ ଆଙ୍ଗୁଠିରେ କନିଷ୍ଠ ଆଙ୍ଗୁଠିରେ ପୁଛି କରି ଡେବଡ଼ି ଗୋଡ଼ ଲେଡ଼ିରେ ପୁଛି କରି ଯାଇକରି ଆମେ ସ୍ନାନ ପାନ କରବାର କଥା।
ହଁ ହଁ, ହଇ ଗୋ।
ନନିଲ ତ ଇଟା ହଉଛି ସିନ୍ଦୁରର କଥା।
ଓ କଥା
ଚାଲ ଇହାଦେ ତୁମର ଦାଦା ଆସିବାର ସମୟ ହେଲା, ଆମେ ଘରକେ ଯିମା।
ହେଲା, ଚାଲ।
ଘରକେ ଯାଇକରି ଫେର ଥରେ ତୁମର ଦାଦା ଲଗେ ଭାତ ଶାଗ ଆଣିଦେମା। ତୁମର ଦାଦା ହଲ ନଙ୍ଗଲ ଧରବାର ଲୋକ, କେତେ କମିଆ ଲୋକ ନା ଗୋ।
ଏ ତାଙ୍କ ନଙ୍ଗଲର କସନା ଭାଙ୍ଗି ଯାଇଛି।
ଆଚ୍ଛା ପୂଜାଟା ନାଇଁ କି? ହଇ ଗୋ, ଯେନ୍ ଜାଗା ଲଗେ ଆମେ ଆସିଛୁ ଆଜି ମହାଦେବଙ୍କର ପୂଜା, ଇ ନାଗବାଛା ପୂଜା କାହିଁ ଯେ କରୁଛନ୍ ଜାଣିଛ?
ହଁ ହଁ ନାଗବାଛା ପୂଜା କାଁ ଯେ କରସନ୍?
ହୁଁ।
ସେ କଥା ତ କହବ ବୋଲଛେ ଗୋ।
ନା, ନାଗବାଛା ନାଗମାନଙ୍କୁ ପୂଜା କରସନ୍।
ହଁ।